ଏଇଠି ଯୋଉ ଝିଅଟି ଆମର ଏବେ ଆଙ୍କରିଂ କରୁଥିଲା, ତା ନାଁ କଣ ଝିଅ ତୋର? ସଞ୍ଚାରୀ। କୋଉଠି ଘର? କଟକ ବାଦାମବାଡ଼ି। ବାପା କଣ କରନ୍ତି? ବାପା ବିଜନେସ କରନ୍ତି, ଛୋଟ ବିଜନେସ। ଲାଜ କରିବାର କିଛି ନାହିଁ। ତୁ ଦିନେ ଆମ ରାଜ୍ୟରେ ଏଡ଼ିଆ ଏପଟକୁ ଆମ ବାପା ମା, ଇଏ ଆମ ରାଜ୍ୟର ଦିନେ ସବୁଠୁ ବଡ ନାଁ କରିବ, ଏଟା ମୋର ପୁରା ବିଶ୍ୱାସ ଅଛି। ଆମ ଓଡ଼ିଆ ଝିଅ ମୌକା ପାଇଲା। ମୁଁ ଆଜି ସ୍କୁଲରେ, अर्चना जी, मैं बहुत प्रभावित हूँ स्कूल में। मैं 2.5 साल हो गया शिक्षा विभाग की काम कर रहा हूँ। मेरे को मन में, मैं अभी तो आप लोगों को नाराज भी नहीं हो सकता हूँ, शिक्षा ही है। कभी कभी होता हूँ आपसे, ऐसा नहीं कि नहीं होता हूँ, लेकिन ऑफिस के अंदर होता हूँ, बाहर नहीं होता। बाहर में तो आपका प्रशंसा ही करना पड़ेगा, नहीं तो मेरे बच्चों को फुटबॉल कौन देगा? आप जब कोई उद्घोषिका कोई बाहर चला है क्या, उद्घोषिका कोई आता है ना, मेरे मन में आता है हमारे बच्चे तो उससे अच्छा कर सकते हो, क्यों नहीं करते हैं? मैं आज नवोदय विद्यालय कटक आके मेरे लिए एक नया लर्निंग हुआ। या मैंने देखा सारे चीज बच्चे कर रहे हैं। ଅନୁପମ, ରାଜ୍ୟ ସରକାରର କିଛି ପିଲାମାନେ ଆସିଥିଲେ, କିଛି ସାର୍ ମାନେ ବାହାନା କଲେ ଆଜି ଶନିବାର। ଆଚ୍ଛା, ଯୋଉ ସ୍କୁଲରେ ପିଲାମାନେ ଆସନ୍ତି ତାଙ୍କର ଶନିବାର ନାହିଁ, ତାଙ୍କର ଗୁରୁବାର। ଆଜି ପିଲାମାନଙ୍କୁ ଅଣେଇବେ ନା, ଆଉ ଘରୁ ଛଡେଇକି ଆଣିବେ। ଆପଣମାନେ ଅଛନ୍ତି ସାଙ୍ଗରେ, ସାହସ ଦେଇକି ଆଣିବେ, ଖୋଜିକି ଆଣିବେ। ଯେ ଫୁଟବଲ ନେବା ପାଇଁ ଆସିବ ନାହିଁ, ସିଏ ଜୀବନରେ କିଛି ପାଇବନି। ବିଷୟ ଫୁଟବଲ ନୁହେଁ, ବିଷୟ ଉତ୍ସାହ, ବିଷୟ ଉମଙ୍ଗ। ମୁଁ ଏ ସଞ୍ଚାରୀ କଥାକୁ ଏଇ ପାଇଁ ମନେ ପକେଇଲି, ତାକୁ ମୌକା ମିଳିଲା। ହିନ୍ଦୀରେ କହୁଛି ଭଲ, ଇଂଲିଶରେ ଭଲ କହୁଛି, ଓଡ଼ିଆରେ ତ ସାହିତ୍ୟ, ଇଏ ତ ପ୍ରତିଭା ରାୟ, ଇଏ ସାହିତ୍ୟିକ ପ୍ରତିଭା ରାୟ। ମାନେ ଆମ ଓଡ଼ିଆ ଛୁଆଙ୍କ ପାଖରେ କେତେ ଗୁଣ ଅଛି। ଆବଶ୍ୟକତା ଅଛି ମୌକାର, ଆବଶ୍ୟକତା ଅଛି ମୌକାର। ମୌକା ପାଇଲେ ଆମେ ବାଲିଯାତ୍ରା ବେଳେ ସବୁ ଏକାଠି ହେଇଛନ୍ତି। ଆମ ଲୋକମାନେ ମୌକା ପାଇଥିଲେ ସାତ ଦରିଆକୁ ପାର ହେଇକି ଅନେକ ସମ୍ପନ୍ନତା ଆମ ରାଜ୍ୟକୁ ଆଣିଥିଲେ। ଆଜି ଏକବିଂଶ ଶତାବ୍ଦୀରେ ଆମେ ଦିନେ ଆଗ ସ୍ଲୋଗାନ ଦଉଥିଲେ, ପାଠ ପଢିବା, କାଳିଆ ଘୋଡ଼ାରେ ଚଢିବା, ମଧୁବାବୁ ସାଙ୍ଗେ ଲଢିବା। ସ୍ୱପ୍ନ ଥିଲା ମଧୁବାବୁ ଭଳିଆ ହବା, ସ୍ୱାଭିମାନୀ ହବା, ଆତ୍ମନିର୍ଭରତା ଉପରେ ବିଶ୍ୱାସ କରିବା, ଅସ୍ମିତା ଉପରେ ଆମର ବିଶ୍ୱାସ ରହିବ। ଆଜି ପୁଣି ଆଉଥରେ ଏକବିଂଶ ଶତାବ୍ଦୀରେ ବାଲିଯାତ୍ରା ବେଳେ ଆମେ ଏକାଠି ହେଇଛନ୍ତି। ମୋର ଝିଅମାନେ, ମୋର ପୁଅମାନେ ମରାଣ୍ଡି ଆଉ ସଞ୍ଚାରୀ ଭଳିଆ ହେବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଅନ୍ଧାର ହେଇଯିବ ଖେଳ।